ସାଙ୍ଗଠନିକ ସମ୍ପାଦକ ସେତେବେଳେ ଡାକିକି, ମୁଁ ବିଜେପି ଦଳରେ ଥିଲି, ମୋତେ ବିଜେଡ଼ିରେ ନେଇକି ମିଶେଇଲେ, ମୋତେ ଟିକେଟ୍ ଦେଲେ। ଚକ୍ରାନ୍ତକାରୀମାନେ ତାଙ୍କର ଅଙ୍କ କଷୁଛନ୍ତି, ଯାହାକୁ ପାରିବେ ତାକୁ କାଟିବୁ। କେଉଁ ଆଧାରରେ ମୋ ଟିକେଟ୍ କାଟିଲେ ସେ କଥା ପ୍ରଭୁଙ୍କୁ ଜଣା। ମେନ୍ ତ ଟିକେଟ୍ କାହାର ହେବ, ପାଣ୍ଡିଆନ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଏ ତିନି ଜଣ ରହିଲେ ମେନ୍। ଆହୁରି ତାଙ୍କର କେତେ ବସୁଥିବେ ସବୁ।
ସାଙ୍ଗଠନିକ ସମ୍ପାଦକକୁ କେବେ ଭେଟିଛନ୍ତି?
ହଁ, ତାଙ୍କ ସହିତ ବହୁତ ଥର ଭେଟିଛି। ସେ ମୋତେ କହିଛନ୍ତି, ତୁ କାହିଁ ବ୍ୟସ୍ତ ହେଉଛୁ, ତୋ ଟିକେଟ୍ ସିଓର, ତୋ ଟିକେଟ୍ କିଏ କାଟିବ, ମୁଁ ଅଛି। ବରୀରେ 21-22ରେ ମିଶେଇଲେ ବିଶ୍ୱରଞ୍ଜନ ମଲ୍ଲିକକୁ, ସେବେଠାରୁ ସବୁ ପ୍ରୋଜେକ୍ଟ ବାଣ୍ଟ କରି ଦିଆହେଲା। ବରୀରେ ଗୋଟିଏ MLA ନୁହେଁ, ଦୁଇ ଦୁଇଟା MLA ସେମାନେ ସୃଷ୍ଟି କରେଇଲେ। ଆଜ୍ଞା, ଯାଜପୁରର ସବୁ କଣ୍ଟ୍ରୋଲ ଥିଲା ଯାଜପୁର ସାଙ୍ଗଠନିକ ସମ୍ପାଦକଙ୍କ ପାଖରେ। ଆଜି ଦେଖନ୍ତୁ, ତାଙ୍କର ଏଇ ଯେଉଁ କାମ ପାଇଁ ବଡ଼ ବଡ଼ ନେତାମାନେ ହାରିଲେ।
ବିଜେଡ଼ିରେ କ'ଣ ସରକାରୀ ଅଫିସରମାନଙ୍କ ଦବଦବା ଥିଲା?
ସେଇଟା କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି ସରକାର କିଏ ଚଲାଉଥିଲେ? ମୋତେ ଆଉ କହିବାକୁ ପଡ଼ିବ? ଓଡ଼ିଶା ସାରା ଯେତେବେଳେ କମ୍ କମ୍ ଭୋଟରେ ଜିତୁଛନ୍ତି, ଇଏ ଏତେ ବାହାଣିଆ 40-50 ହଜାର ଭୋଟରେ ଜିତିଗଲା। ସେ ସବୁ ମୋ ଲୋକମାନେ ଭୋଟ ଦେଇଛନ୍ତି, ମୋ ପରିଶ୍ରମର ଫଳ। ସିଏ ଟିକେଟ୍ କଟିଲା, ଅନ୍ୟ ଦଳରୁ ଟିକେଟ୍ ଯଚା ହେଇଛି, ମୁଁ ନେଇନି। ତାପରେ ଦଳ ପାଇଁ ବି ମୁଁ ଅପେକ୍ଷା କରିଛି 5 ମାସ। 5 ମାସ ହେଲାଣି, ମୋତେ କୌଣସି ପ୍ରୋଗ୍ରାମରେ ଡକା ହେଇନି। ମହିଳାଙ୍କ ଟିକେଟ୍ ମୁଖ୍ୟମନ୍ତ୍ରୀଙ୍କ କାଟିଛନ୍ତି। ସିଏ ତାଙ୍କୁ ଏମାନେ ସବୁ କଥାରେ ଘଣ୍ଟ ଘୋଡ଼େଇକି ରଖୁଥିଲେ, ଜଣାଉନଥିଲେ ତାଙ୍କୁ କିଛି। କିନ୍ତୁ ତାଙ୍କୁ ସାଙ୍ଗରେ ନିଆଗଲା ନାହିଁ, ତାଙ୍କୁ ଗୋଟେ ଅନ୍ଧାର ଘରେ ରଖାଗଲା। ଏ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଜଏନ୍ କଲେ ମୋର କାମ ମୁଁ କରିପାରିବି।
ବର୍ତ୍ତମାନ ଯଦି ଦେଖିବା, ଯାଜପୁର ଜିଲ୍ଲା ରାଜନୀତିରେ ଚହଳ ପଡ଼ିଛି। ବର୍ତ୍ତମାନ ଯଦି ଦେଖିବା, ଧୀରେ ଧୀରେ ଗୋଟେ ପରେ ଗୋଟେ ନେତା ବିଷୋଦ୍ଗାର କରୁଛନ୍ତି ଏବଂ ବିଭିନ୍ନ ରାଜନୈତିକ ଦଳରେ ଥିବା ରାଜନୀତିରେ ମଧ୍ୟ ହଲଚଲ ସୃଷ୍ଟି। ତେବେ ଦେଖିବା, ବିଜେଡ଼ିରେ ପର୍ଟିକୁଲାର କିଛି ନେତା ଦଳ ଛାଡ଼ୁଛନ୍ତି। ଆମ ସହିତ ବର୍ତ୍ତମାନ ସୁନନ୍ଦା ଦାସ ଅଛନ୍ତି, ଯିଏକି ରହିଛନ୍ତି ପୂର୍ବତନ ବିଜେଡ଼ି ବିଧାୟିକା। ସେ ବର୍ତ୍ତମାନ ଦଳ ଛାଡ଼ିଛନ୍ତି ଏବଂ ଦଳ ଛାଡ଼ିବାର 5 ମାସରେ ତାକୁ ଅବହେଳା କରାଥିବାର କାରଣ ଦର୍ଶାଇଛନ୍ତି। ଅଛନ୍ତି ଆମ ସହିତ ମ୍ୟାଡ଼ାମ୍, ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ ପାଇଁ ଆପଣ ବିଜୁ ଜନତା ଦଳ ଛାଡ଼ିଲେ?
ଦେଖନ୍ତୁ, ଇଲେକ୍ସନ୍ ସମୟରେ ମୋର ଟିକେଟ୍ କାଟିଲେ, ତା ସତ୍ତ୍ୱେ ବି ମୋତେ ବିଭିନ୍ନ ଦଳରୁ ବି ଟିକେଟ୍ ଯଚା ହେଇଥିଲା, କିନ୍ତୁ ମୁଁ ଏତେ ଶୀଘ୍ର ଦଳ ଛାଡ଼ିକି ଯାଇପାରିଲି ନାହିଁ। ମୋତେ ପୁଣି ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ, ସେଠି ମଧ୍ୟ ମୋତେ ଡାକିକି ପାଣ୍ଡିଆନ ସେଠିକି ଦାୟିତ୍ୱ ଦେଲେ। ମନ କଷ୍ଟ ଥିଲେ ମଧ୍ୟ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାଇ ସେଠି ନିର୍ବାଚନ ମଧ୍ୟ ପ୍ରଚାର କଲି। ଇଲେକ୍ସନ୍ ସରିଲା, 5 ମାସ ହେଇଗଲାଣି, ଦଳରେ ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ମୋତେ ଦଳରେ ଡକାଯାଉନାହିଁ କି ଫୋନ୍ଟିଏ ବି କରାଯାଉନାହିଁ। ମୋତେ ଯେହେତୁ ଦଳରେ ଅଣଦେଖା କରାଯାଉଛି, ମୁଁ ଦଳ ପାଇଁ ଅଲୋଡ଼ା ହେଇଯାଇଛି, ତେଣୁ ମୁଁ ନିଷ୍ପତ୍ତି ନେଲି ଦଳରେ ରହିକି ମୋତେ ରାଜନୀତି କରିବାର ମୋର ଅଛି, କିନ୍ତୁ ଏ ଦଳରେ ରହିକି ମୁଁ ଆଉ ରାଜନୀତି କରିପାରିବି ନାହିଁ। ତେଣୁ
ଗୋଟେ ବିଧାୟିକା କେମିତି ଦଳରେ ହଠାତ୍ ଅଣଦେଖା ହେଇଯାଉଛି ମ୍ୟାଡ଼ାମ୍?
ସେମାନେ କ୍ଷମତାରେ ଅଛନ୍ତି। ଯେହେତୁ ମୋର ବାପା ଅଜା କେହି ବିଧାୟକ ନଥିଲେ, ମୋତେ ଡାକିକି ଟିକେଟ୍ ଦେଇଥିଲେ। 19 ମସିହାରେ ଦେବାଶିଷ ନାୟକର ଟିକେଟ୍ କାଟିଲେ। ତେଣୁ ଯେହେତୁ ବରୀରେ ମୋର ସଂଗଠନ ଥିଲା, ମୁଁ ବରୀର ଚେୟାରମ୍ୟାନ୍ ଥିଲି ବରୀ ବ୍ଲକର, ମୋତେ ଡାକିକି ଟିକେଟ୍ ଦେଇଥିଲେ।
କିଏ ଆପଣଙ୍କୁ ଡାକିଥିଲା?
ସାଙ୍ଗଠନିକ ସମ୍ପାଦକ ସେତେବେଳେ ଡାକିକି ଟିକେଟ୍ ମୁଖ୍ୟମନ୍ତ୍ରୀଙ୍କ ପାଖରେ ନେଇକି ମୋତେ, ମୁଁ ବିଜେପି ଦଳରେ ଥିଲି, ମୋତେ ବିଜେଡ଼ିରେ ନେଇକି ମିଶେଇଲେ, ମୋତେ ଟିକେଟ୍ ଦେଲେ। ମୁଁ ଦିନ ରାତି ପରିଶ୍ରମ କରି 4600 ଭୋଟରେ ଜିତିଥିଲି। ସେ ଭୋଟର ହାରକୁ ମୁଁ 40,000ରେ ପହଞ୍ଚେଇଲି। ଧୀରେ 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 ସବୁ ଲୋକମାନେ ବିଜେଡ଼ିର ଦଳ ଆହୁରି ବଢ଼ିଲା, କିନ୍ତୁ ବରୀରେ ବି ବିକାଶମୂଳକ କାର୍ଯ୍ୟ ସବୁ ହେଇଛି। ଭଲ କାମ କରିଛି ବୋଲିକି ସେଥିପାଇଁ ସାରା ଭାରତବର୍ଷରେ 75 ଶ୍ରେଷ୍ଠ ବିଧାୟକ ବିଧାୟିକା ତାଲିକାରେ ମଧ୍ୟ ମୁଁ ସେଥିରେ ସ୍ଥାନ ପାଇଲି। କିନ୍ତୁ କେଉଁ ଆଧାରରେ ମୋ ଟିକେଟ୍ କାଟିଲେ ସେ କଥା ପ୍ରଭୁଙ୍କୁ ଜଣା।
ଆପଣ ଭେଟି ନାହାନ୍ତି କାହାକୁ ଟିକେଟ୍ ପୂର୍ବରୁ? ଆମେ ଦେଖିଛୁ ଗୁଡ଼ାଏ ରିପୋର୍ଟ ଆସୁଥିଲା, ପାଣ୍ଡିଆନ ତାକୁ ବସିକି କଷୁଥିଲେ, ଚାଷ କରୁଥିଲେ, କିଏ କେଉଁ ଟିକେଟ୍ ପାଇବ।
ମୋର ରିପୋର୍ଟ ଯେହେତୁ ସବୁ ଭଲ ଥିଲା, ସାରା ଭାରତବର୍ଷରେ ମୋତେ ଯେତେବେଳେ ଶ୍ରେଷ୍ଠ ବିଧାୟକ ତାଲିକାରେ ବିଜେଡ଼ି ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନାଁ, ମୋ ନାଁ ଥିଲା, ଆଉ ଜଣେ ବିଜେପିର ଥିଲେ, ଜଣେ କଂଗ୍ରେସର ଥିଲେ, ଆଉ ଜଣେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ। 5 ଜଣ ଆମେ ଯାଇଥିଲୁ ଓଡ଼ିଶାରୁ, ଆମ 5 ଜଣଙ୍କ ନାଁ ସେ ତାଲିକାରେ ବାହାରିଥିଲା ଭଲ କାମ ପାଇଁ। ତେଣୁ ମୋର ଆଉ କ'ଣ ରିପୋର୍ଟ ଆବଶ୍ୟକ? ତେଣୁ ମୁଁ ତ ସିଓର ଥିଲି ମୁଁ ଭଲ କାମ କରିଛି, ମୋତେ ଟିକେଟ୍ ନିଶ୍ଚୟ ମିଳିବ। କିନ୍ତୁ ଯଦି ଚକ୍ରାନ୍ତକାରୀମାନେ ତାଙ୍କର ଅଙ୍କ କଷୁଛନ୍ତି, ଯାହାକୁ ପାରିବେ ତାକୁ କାଟିବୁ।
କିଏ ଚକ୍ରାନ୍ତ କରୁଛି?
କାହିଁ ଦେଖିବେ ସେମାନେ? ରିପୋର୍ଟ ଦେଖିନାହାନ୍ତି।
ଚକ୍ରାନ୍ତକାରୀ ମାନେ କିଏ?
ଗ୍ରୁପ୍ ସେଠି ହେଇଥିଲେ।
କିଏ କିଏ ସେ ଗ୍ରୁପରେ ଥିଲେ?
ସିଏ ଗ୍ରୁପରେ ସବୁ ତାଙ୍କର ଗ୍ରୁପରେ ମେନ୍ ତ ଟିକେଟ୍ କାହାର ହେବ, ପାଣ୍ଡିଆନ ଆଉ ସାଙ୍ଗଠନିକ ସମ୍ପାଦକ ପ୍ରଣବ ବଳବନ୍ତ ରାୟ, ଇଏ ତିନି ଜଣ ରହିଲେ ମେନ୍। ଆହୁରି ତାଙ୍କର କେତେ ବସୁଥିବେ ସବୁ। ମୁଁ ତ ମୁଁ ତାଙ୍କ ମିଟିଂ ବେଳରେ କ'ଣ ଆଉ ସାଧାରଣ MLA ମାନଙ୍କୁ ଆଉ କ'ଣ ସେ ଡାକିବେ?
କିଏ କିଏ ବସୁଥିଲେ?
ତାଙ୍କର ନିଷ୍ପତ୍ତି ନେବେ କାହାକୁ କାଟିବେ କାହାକୁ ଯୋଡ଼ିବେ। ରିପୋର୍ଟ ଦେଖିକି ସେ କରୁନଥିଲେ। ରିପୋର୍ଟ ଆଧାରରେ ଯଦି ସେମାନେ ଦେଇଥାନ୍ତେ, ଦଳ ଆଜି ଏ ଯେଉଁ ପରାଜୟର ମୁହଁ ଦେଖିନଥାନ୍ତା। ବହୁତ ବଡ଼ ବଡ଼ ନେତା ମନ୍ତ୍ରୀ ମାନଙ୍କର ଟିକେଟ୍ କାଟିଛନ୍ତି ମନ ଇଚ୍ଛା।
ଆପଣ ସାଙ୍ଗଠନିକ ସମ୍ପାଦକକୁ ଭେଟିଛନ୍ତି ଏ ଟିକେଟ୍ ପ୍ରକ୍ରିୟା?
ଶୁଣନ୍ତୁ, ମୁଁ ଯଦି ଟିକେଟ୍ କ'ଣ କହିଲେ?
ଏ ଯେଉଁ ଟିକେଟ ଦେବା ନେବା ପ୍ରକ୍ରିୟା ଭିତରେ ଆପଣ ସାଙ୍ଗଠନିକ ସମ୍ପାଦକକୁ କେବେ ଭେଟିଛନ୍ତି?
ହଁ, ତାଙ୍କ ସହିତ ବହୁତ ଥର ଭେଟିଛି। ସେ ମୋତେ କହିଛନ୍ତି, ତୁ କାହିଁ ବ୍ୟସ୍ତ ହେଉଛୁ, ତୋ ଟିକେଟ୍ ସିଓର, ତୋ ଟିକେଟ୍ କିଏ କାଟିବ, ମୁଁ ଅଛି। ଫୋନ୍ କରି କହିବେ ଆଜି ଟିକେ କୁଟେଙ୍କୁ ଦେଖା କରିବ, ଆଶିଷ ସିଂଙ୍କୁ ଦେଖା କରିବ। ତାଙ୍କୁ ଯାଇଛି, ଆଶିଷ ସିଂଙ୍କୁ 2-3 ଥର ଯାଇକି ଦେଖା କରିଛି। କହିବେ ବ୍ୟସ୍ତ ହୁଅ ନା, ରିପୋର୍ଟ ଆସିଲେ ହେବ, ସବୁ ଠିକ୍ଠାକ୍, ଏମିତି ଦେଇକି ସାନ୍ତ୍ୱନା ପଠେଇଦେବେ। ମୁଁ ତ ସିଓର ଥିଲି ନା, ମୁଁ ଭଲ କାମ କରିଛି, ସଂଗଠନକୁ ବଢ଼େଇକି ଏତେ ମଜବୁତ କରିଛି। ଯାଜପୁର ଜିଲ୍ଲାରେ ତ ମୋ ସଂଗଠନ ବହୁତ ଭଲ ଥିଲା। ବରୀ ଯେତେବେଳେ ପୁରା ଦେବାଶିଷ ନାୟକ ଯେଉଁ 20 ବର୍ଷ ରହିଲେ, ସେ ଏରିଆକୁ ଯାଆନ୍ତିନି, ଏରିଆରେ ଏତେ ତାଙ୍କ ବିରୋଧୀ ହେଇଯାଇଥିଲେ, ଯାହାଦ୍ୱାରା କି ସେମାନେ ଟିକେଟ୍ ତାଙ୍କର କାଟିକି ମୋତେ ଟିକେଟ୍ ଦେଲେ। ମୁଁ ଯେହେତୁ ନୂଆ ବିଧାୟକ ହେଇଛି, ସେଇଭଳି ଭଲ କାମ କଲି, ଦିନ ରାତି ପରିଶ୍ରମ କରି ଦଳକୁ ଆଣିକି 40,000 ଭୋଟରେ ପହଞ୍ଚେଇଥିଲି। ଘରେ ଘରେ ଶଙ୍ଖ, ସଭ୍ୟ ସଂଗ୍ରହ ଅଭିଯାନ, ଚେୟାରମ୍ୟାନ୍ ମୋତେ ଆଜ୍ଞା କରେଇ ଦେଲେନି, 6ଟା ଭୋଟ ବିଡ଼ିଓ ବାଡ଼େଇକି ନେଲେ। ଏଇଟା କେଉଁଠି କେଉଁ ଜାଗାରେ ହେଇଛି ଏ ଘଟଣା? ଓଡ଼ିଶାରେ ଆଉ କେଉଁ ଜାଗାରେ ହେଇଛି? ଏମାନେ ଚକ୍ରାନ୍ତ କରିକି ରସୁଲପୁରରେ, ଯେହେତୁ ମୋର 10ଟା ପଞ୍ଚାୟତ ଅଛି ରସୁଲପୁର ବ୍ଲକରେ, କୋରେଇର ଧର୍ମଶାଳାର 9 9ଟା ପଞ୍ଚାୟତ, ମୋର 10ଟା ପଞ୍ଚାୟତ, ସେଇ ହିସାବରେ ବରୀ ନିର୍ବାଚନ ମଣ୍ଡଳୀରେ ରସୁଲପୁର ବ୍ଲକ ଗଲା। ସେଇ ବ୍ଲକର ଚେୟାରମ୍ୟାନ୍ କେମିତି ବରୀ ବ୍ଲକରେ ପଡ଼ିବ, ପ୍ରିଜାଇଡ଼ିଂ ଅଫିସର କେବେ ପଡ଼ିବନି, ସେଟାକୁ ମଧ୍ୟ ମୁଁ ବିରୋଧ କରିଛି, ତାଙ୍କୁ କାହିଁକି ପକାଯାଇଛି।
ଆପଣ ତ ସେତେବେଳେ ଶାସକ ଦଳରେ ଥିଲେ, ଏସବୁ କରୁଥିଲା କିଏ?
ସିଏ ଯେବେଠାରୁ ବିଶ୍ୱରଞ୍ଜନ ମଲ୍ଲିକକୁ ମିଶାଇଲେ, ତାଠାରୁ କ'ଣ ନେଇଥିବେ, ତାକୁ କି ପ୍ରତିଶ୍ରୁତି ଦେଇଥିବେ, ମୋତେ ଏତେ କଷ୍ଟ ଦେଇଛନ୍ତି ସେ ସମୟରେ, ମାନେ ମାନସିକ ଯନ୍ତ୍ରଣା ବହୁତ ଦେଇଛନ୍ତି, ବହୁତ ମାନସିକ ଯନ୍ତ୍ରଣା ଦେଇଛନ୍ତି। କଲେକ୍ଟରଙ୍କ ପାଖକୁ ଦୌଡ଼ୁ, ଏଠିକି ଦୌଡ଼ୁ, ଥାର୍ଡ଼ ଫ୍ଲୋରକୁ ଦୌଡ଼ୁ ଦୌଡ଼ୁ ମୁଁ ବହୁତ ହଇରାଣ ହେଇଛି।
ତାହେଲେ ଆପଣଙ୍କ କଥା ବିଜେଡ଼ିର ଟିକେଟ ଦେବା ନିଆ ପ୍ରକ୍ରିୟାରେ
ଯାଇକି ସମସ୍ତଙ୍କୁ ଜଣେଇଛି, ୟାକୁ କୁଟେ ସାର୍ଙ୍କୁ ଜଣାଏ, ସାଙ୍ଗଠନିକ ସମ୍ପାଦକ ଭାଇଙ୍କୁ ଜଣାଏ ଯେ ଏଇ କାମ ହେଲା, ମୁଁ ତ MLA, କିନ୍ତୁ ତାକୁ କାହିଁକି କାମ ଅଧା ବାଣ୍ଟିକି ତାକୁ ଦେବେ? ଗୋଟେ ନିର୍ବାଚନ ମଣ୍ଡଳୀରେ ଜଣେ MLA ଅଛି, ସେ ଶାସକ ଦଳର ଥାଉ ବା ବିରୋଧୀ ଦଳର ଥାଉ, ଯେଉଁ ପ୍ରୋଜେକ୍ଟ କାମ ଆସିବ ତାଙ୍କର ଲୋକ କରିବେ, ସିଏ କରି ତାଙ୍କ ଲାଇନ୍ ଲୋକ କରିବେ ନା ସେ କାମକୁ 50-50 କରିବେ? ବରୀରେ 1.5 ବର୍ଷ 2 ବର୍ଷ ପରେ ଯେବେ 2021-22ରେ ମିଶେଇଲେ ବିଶ୍ୱରଞ୍ଜନ ମଲ୍ଲିକକୁ, ସେବେଠାରୁ ସବୁ ପ୍ରୋଜେକ୍ଟ ବାଣ୍ଟ କରି ଦିଆହେଲା। ବରୀରେ ଗୋଟିଏ MLA ନୁହେଁ, 2 2ଟା MLA ସେମାନେ ସୃଷ୍ଟି କରେଇଲେ। ଜଣେ ବିରୋଧୀ ଦଳରୁ ଆସିକି ମିଶିଲା, ସେ ସାଧାରଣ କର୍ମୀ ଭାବରେ ସେ କାମ କରିଥାନ୍ତା, ତାକୁ ଏମାନେ କାମ ବାଣ୍ଟିକି ଦେଲେ। ଜିଲ୍ଲା ପରିଷଦ ମେମ୍ବର ବରୀରେ ନିର୍ବାଚନ ମଣ୍ଡଳୀରେ 7ଟା, ବରୀ ବ୍ଲକରେ 4ଟାରୁ 2ଟା ତାକୁ ଦେଲେ, 2ଟା ମୋତେ ଦେଲେ। ଆଉ ଯେଉଁ 3ଟା ରସୁଲପୁର ଆଉ ଯାଜପୁରରେ ଗୋଟେ, ସିଏ ତାକୁ କହିଲେ ଆମେ ତାକୁ ଟିକେଟ୍ ଦେମୁ, କିନ୍ତୁ ସେ ତା ଲାଇନ୍ର ଲୋକ ହେଲେ। ସିଏ ମୁଁ MLA, ମୋର 2ଟା ଜିଲ୍ଲା ପରିଷଦ, ତାର ହେଲେ 5ଟା ଜିଲ୍ଲା ପରିଷଦ।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କିଏ ମୁଣ୍ଡ ପୁରଉଥିଲେ?
ଆଜ୍ଞା, ଯାଜପୁରର ସବୁ କଣ୍ଟ୍ରୋଲ ଥିଲା ଯାଜପୁର ସାଙ୍ଗଠନିକ ସମ୍ପାଦକଙ୍କ ପାଖରେ। ଆଜି ଦେଖନ୍ତୁ, ତାଙ୍କର ଏଇ ଯେଉଁ କାମ ପାଇଁ ବଡ଼ ବଡ଼ ନେତାମାନେ ହାରିଲେ। ସେଠି ଧର୍ମଶାଳା ହାରିଲା, ସେଠି ଡାନି ଭାଇ ମଧ୍ୟ ହାରିଲେ, କୋରେଇ ମଧ୍ୟ ତାଙ୍କ ମାଆକୁ ଛିଡ଼ା କଲେ ହାରିଲେ। ଆଉ ଯାଜପୁର ସେଠି ହାରୁ ହାରୁ ମାନେ ଜିତି ଯାଇଛି ଖୁବ୍ କମ୍ ଭୋଟରେ।
ଯାଜପୁର କୁହାହେଉଥିଲା ଗୋଟେ ବିଜେଡ଼ିର ଗଡ଼ କୁହାଯାଉଥିଲା।
ବିଜେଡ଼ିର ଗଡ଼, ସେ ନିଜେ ସାଙ୍ଗଠନିକ ସମ୍ପାଦକ, ତାଙ୍କର ସାଙ୍ଗଠନିକ କ'ଣ ଏଇଭଳିଆ ମଜବୁତ ଥିଲା? ଯଦି ବରୀରେ କହିଲେ ମୋର ସଂଗଠନ ମଜବୁତ ନାହିଁ, କେଉଁ କାରଣରୁ କ'ଣ ମୋର ରିପୋର୍ଟ ଖରାପ ଭାବିଲେ ମୋତେ ତ ଜଣେଇ ଦେଇଥାନ୍ତେ, ଏଇଟା ତୁମ ରିପୋର୍ଟ ଏଇଟା ଖରାପ ଆସୁଛି, ତୁମକୁ ଟିକେଟ୍ ଦିଆଯିବନି। କୋରେଇରେ ଅଶୋକ ବଳ ଭାଇନା, ସେ ବି ଭଲ କାମ କରୁଥିଲେ, ମୋ ସହିତ ସିଏ ପ୍ରଥମ ବିଧାୟକ ହେଇଥିଲେ, ସେ ବି ଭଲ କାମ କରୁଥିଲେ, କିନ୍ତୁ ତାଙ୍କୁ ଆଗରୁ ଜଣେଇଲେ ତୁମର ଟିକେଟ୍ କଟା ହେବ, ତାଙ୍କୁ ଡାକିକି ବିଭିନ୍ନ ପ୍ରୋଗ୍ରାମରେ, ମଞ୍ଚରେ, ଇଲେକ୍ସନ୍ ନିର୍ବାଚନରେ ତାଙ୍କୁ ବୁଲେଇଲେ, କିନ୍ତୁ ମୋତେ କିଛି କହିଲେନି। ମୋତେ ତ ଓକେ କହିଲେ, ତୋର ସବୁ ଠିକ୍ ଅଛି, ଟିକେଟ୍ ତ ଦିଆଯିବ, କାହିଁକି ବ୍ୟସ୍ତ ହେଉଛୁ? କାଟିଦେଲା ପରେ ସରିଲା।
ସେ ତ 2 2ଟା ଟିକେଟ ନେଇଗଲେ, କୋରେଇରେ ମାଆକୁ ଛିଡ଼ା କଲେ, ଯାଜପୁରରେ ମଧ୍ୟ ତାଙ୍କର ସମର୍ଥକଙ୍କୁ ଛିଡ଼ା କଲେ।
ଶୁଣନ୍ତୁ, କ୍ଷମତା ତାଙ୍କ ପାଖରେ ଯେହେତୁ ଥିଲା, ସେ ତାଙ୍କର ଇଚ୍ଛା ଯାହାର କାଟିବେ ଯାହାର ଯୋଡ଼ିବେ। ଅଶୋକ ବଳ ଭାଇନା ଯଦି କୋରେଇରେ ଟିକେଟ୍ ପାଇଥାନ୍ତେ, ଜିତିକି ସେ ଆସିଥାନ୍ତେ, ଏଇଟା ପୁରା ସିଓର, କାହିଁକିନା ସେ ଭଲ କାମ କରିଥିଲେ। କିନ୍ତୁ ତାଙ୍କୁ କାଟିଲେ, କାଟିଲା ପରେ ତାଙ୍କୁ ଡାକିକି ଦଳ ତାଙ୍କୁ ବୁଝେଇକି ତାଙ୍କୁ ପୁଣି ବିଭିନ୍ନ ପ୍ରୋଗ୍ରାମ ଯେଉଁ ହେଲା ଦଳର ଇଲେକ୍ସନ୍ ସମୟରେ ତାଙ୍କୁ ସେଥିରେ ସାମିଲ କରେଇଲେ। ମନ କଷ୍ଟ ମୋତେ ତାଇ ବି କଲେନି, ମୋତେ କାଳେ ଇଏ କ'ଣ ଇଏ କରିବ, ମୋତେ କଣ୍ଟାବାଞ୍ଜିକୁ ପଠେଇଦେଲେ। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗଲେ ଆଉ ବରୀରେ ମୁଣ୍ଡ ପୁରେଇ ପାରିବନି।
ଆପଣ ଯେମିତି କହିଲେ ଆପଣଙ୍କୁ ବବି ଦାସ ପଠାଉଥିଲେ ଯେ କୁଟ୍ଟେକୁ ଭେଟନ୍ତୁ, ଆଶିଷ ସିଂଙ୍କୁ ଭେଟନ୍ତୁ, ବିଜେଡ଼ିରେ କ'ଣ ସରକାରୀ ଅଫିସରମାନଙ୍କ ଦବଦବା ଥିଲା କି?
ସେଇଟା କ'ଣ ଓଡ଼ିଶାବାସୀ ଜାଣିନାହାନ୍ତି ସରକାର କିଏ ଚଲାଉଥିଲେ? ମୋତେ ଆହୁରି କହିବାକୁ ପଡ଼ିବ?
କିଏ ଚଲାଉଥିଲେ ମ୍ୟାଡ଼ାମ?
ଆପଣ ତ ଦେଖୁଛନ୍ତି, କହୁଛନ୍ତି ସରକାର ଅଫିସରଙ୍କ କଥା, ସେଠି ସରକାର ଅଫିସରଙ୍କର ରାଜ ଚାଲିଥିଲା।
ନବୀନ ପଟ୍ଟନାୟକ କ'ଣ କିଛି ଜାଣୁନଥିଲେ?
ମୁଖ୍ୟମନ୍ତ୍ରୀଙ୍କୁ ସବୁ କଥା ଏମାନେ ଜଣାଉନଥିଲେ। ଟିକେଟର ନିଷ୍ପତ୍ତି ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଥାନ୍ତେ, ମହିଳା ବହୁତ ମହିଳାଙ୍କର ଟିକେଟ ଆଜ୍ଞା କାଟିଛନ୍ତି। ମୋ ସାଙ୍ଗରେ ନୂଆ ବିଧାୟକ ହେଇଥିଲା ମୀନାକ୍ଷୀ ମହନ୍ତ, ତାଙ୍କର ବି ଟିକେଟ କାଟିଦେଲେ।
ଦୁଇଥର ଇଏ ହିନ୍ଦୋଳର ହେଇଥିଲେ ସୀମାରାଣୀ ନାୟକ, ତାଙ୍କର ଟିକେଟ୍ ମୋର ଟିକେଟ୍ ଏକା ଦିନେ କାଟିଦେଲେ, କହିଲେ ରିପୋର୍ଟ ଭଲ ନାହିଁ। ସେ ମ୍ୟାଡ଼ାମ୍ ସାଙ୍ଗେ ସାଙ୍ଗେ ବିଜେପିରୁ ଗଲେ, ଟିକେଟ୍ ନେଲେ, ଜିତିଲେ। ମୋତେ ମଧ୍ୟ ଫୋନ୍ କରି କହିଲେ ମ୍ୟାଡ଼ାମ୍ ଆପଣ ଶୀଘ୍ର ଜଏନ୍ କରନ୍ତୁ। କିନ୍ତୁ ଯେହେତୁ ମୁଁ ଦଳକୁ ଭଲ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇଛି, ଦଳରେ 5 ବର୍ଷ କାମ କରିଛି, ହଠାତ୍ ଟିକେଟ୍ କଟୁ କଟୁ ନିଷ୍ପତ୍ତି ନେଇପାରିଲିନି ଦଳ ଛାଡ଼ିବା ପାଇଁ। ଦୁଇରେ ମୋ ବିବେକ ବାଧା ଦେଲା, ଲୋକ କହିବେ ଇଏ ବିଜେପିରୁ ଆସିକି ବିଜେଡ଼ିରେ MLA ହେଲା, ପୁଣି ହଠାତ୍ କ୍ଷମତା ଲୋଭରେ ଫେର ଏ ଦଳ ଛାଡ଼ିକି ସେ ଦଳକୁ ପଳାଉଛି। ଲୋକ ମୋତେ ପ୍ରଶ୍ନ ନ କରନ୍ତୁ ଯେ ପୁଣି ସେ ଦଳକୁ ଗଲା। ମୁଁ 5 ବର୍ଷ ରହିଗଲି। ବରୀ ଲୋକ 5 ବର୍ଷ ଦେଖନ୍ତୁ, ବିଶ୍ୱରଞ୍ଜନ ମଲ୍ଲିକ ଦୁଇଥର ହାରିଥିଲା, ସେ ଥରେ ବିଧାୟକ ହେଇଯାଉ, ସେ ବରୀରେ କ'ଣ ବିକାଶ କାମ କରୁଛି, ତାର ନିଜର ଭିତରେ ଥିବା ରୂପଟା କ'ଣ ଲୋକମାନେ, ସାଧାରଣ ଲୋକମାନେ ଦେଖନ୍ତୁ। ତେଣୁ ମୁଁ ସେଦିନକୁ ଅପେକ୍ଷା କଲି, ରହିଗଲି 5 ବର୍ଷ।
ବିଜେଡି କହୁଛି ସିଏ ତ ପୁରା ହାଏଷ୍ଟ ଭୋଟରେ ଜିତିଛନ୍ତି ବରୀ।
ହାଏଷ୍ଟ ଭୋଟ ବା ମୁଁ କରିଥିଲି, 4000କୁ 40,000 ଭୋଟରେ ଜିତେଇଥିଲି, ମୋ ଲୋକମାନେ ତାକୁ ଭୋଟ ଦେଲେ। ଯେହେତୁ ମୁଁ ଦଳ ଛାଡ଼ିଲିନି, ମୋ କର୍ମୀମାନେ, ମୋ ସଭ୍ୟ ସରପଞ୍ଚମାନେ ଫୋନ୍ କଲେ, ମ୍ୟାଡ଼ାମ୍ ଆମେ କ'ଣ କରିବୁ, ଆପଣ କେଉଁ ଦଳରୁ ଟିକେଟ୍ ଆଣନ୍ତୁ, ସ୍ୱାଧୀନରେ ବି ଛିଡ଼ା ହୁଅନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ମୁଁ କହିଲି ନାଇଁ, ମୁଁ ଦଳ ଛାଡ଼ିନି, ମୁଁ ଦଳ ଯାହା ନିଷ୍ପତ୍ତି ନେଇଛି ମୁଁ ସେଥିରେ ରହିଛି। ମନ କଷ୍ଟ ହେଲେ ମଧ୍ୟ ମୋ ଟିକେଟ୍ କଟିଛି, କିନ୍ତୁ ଦଳରେ ରୁହନ୍ତୁ, ମୁଁ ଦଳ ଛାଡ଼ିନି ମାନେ ଆପଣ ବି ଦଳରେ ରୁହନ୍ତୁ। ଆଉ ସିଏ ଯେତିକି ପରିଶ୍ରମ ଯାହା ମୁଁ କରିଥିଲି, ମୁଁ ବା କହୁଛି 4000କୁ 40,000ରେ ପହଞ୍ଚେଇଥିଲି।
ବିଜେଡି ତ ନାରା ଥିଲା ମହିଳାକୁ ସମ୍ମାନ ଦେବା, 33% ରିଜର୍ଭେସନ କରୁଥିଲେ, ମହିଳାଙ୍କ ଟିକେଟ କାହିଁ କାଟାଯାଉଥିଲା?
ଯେତେବେଳେ ଓଡ଼ିଶା ସାରା ଯେତେବେଳେ କମ୍ କମ୍ ଭୋଟରେ ଜିତୁଛନ୍ତି, ଇଏ ଏତେ ବାହାଣିଆ 40-50 ହଜାର ଭୋଟରେ ଜିତିଗଲା। ସେ ସବୁ ମୋ ଲୋକମାନେ ଭୋଟ ଦେଇଛନ୍ତି, ମୋ ପରିଶ୍ରମର ଫଳ ସିଏ। ମୁଁ ପରିଶ୍ରମ କରିଥିଲି ଦିନ ରାତି ବୁଲିକି ଲୋକଙ୍କ ପାଖରେ। ମହିଳାଙ୍କ ଟିକେଟ ମୁଖ୍ୟମନ୍ତ୍ରୀ କ'ଣ କାଟିଛନ୍ତି? ମୁଖ୍ୟମନ୍ତ୍ରୀ ତ 33%ରୁ 50% କରିଥାନ୍ତେ ଏଥରକ, କିନ୍ତୁ ଟିକେଟ ବା ଏମାନେ ନିଷ୍ପତ୍ତି ନେଉଛନ୍ତି।
ଏମାନେ ତାହେଲେ ପୁରା ବିଜେଡିକୁ କବ୍ଜା କରିକି ରଖିଥିଲେ।
ଏମାନେ ଗୋଟେ ଗ୍ରୁପ୍ କରିଥିଲେ, ତାଙ୍କ ଭିତରେ କ'ଣ ଷଡ଼ଯନ୍ତ୍ର କରିଥିଲେ ଯେଉଁଟାକି ପ୍ରଭୁ ଜଗନ୍ନାଥ ଜାଣିପାରିଲେ। ଜାଣିପାରିକି ଦେଖିଲେ ଯଦି ଜିତି ଯାଉଛି ଦଳ, ଆଗକୁ ଆହୁରି ଗୋଟେ କିଛି ବଡ଼ ଅଘଟଣ ହେବ, ତେଣୁ କରିକି ଦଳ ହାରିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ସିଏ ତାଙ୍କୁ ଏମାନେ ସବୁ କଥାରେ ଘଣ୍ଟ ଘୋଡ଼େଇକି ରଖୁଥିଲେ, ସେ କିଛି ଜଣଉନଥିଲେ ତାଙ୍କୁ କିଛି। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଯଦି ନିଜେ ସବୁ ନିର୍ବାଚନ ମଣ୍ଡଳୀରେ ବୁଲିଥାନ୍ତେ, ମୋର ଏଥରକ ଲାଷ୍ଟ, ମୁଁ ତ ବୟସ ହେଇଗଲାଣି, ଆଗକୁ ଲଢ଼ିପାରିବି କି ନାହିଁ, ଏଇ ବର୍ଷଟା ମୋତେ ଆପଣମାନେ ଭୋଟ ଦିଅନ୍ତୁ, 24 ବର୍ଷ ହେଲାଣି ମୁଁ ଆପଣଙ୍କ ସେବାରେ ଅଛି। ଲୋକମାନେ ତାଙ୍କୁ ଯେତିକି ଭଲ ପାଆନ୍ତି ଦେଖିବା ପାଇଁ ସାଧାରଣ ଲୋକ ବିକଳ ହୁଅନ୍ତି। ସେଇ ଯେଉଁ ମଞ୍ଚରେ ଯାଇକି ପାଣ୍ଡିଆନ ଛିଡ଼ା ହେଇକି ସବୁ ମଞ୍ଚରେ ବୁଲିଲେ, ସବୁ ନିର୍ବାଚନ ମଣ୍ଡଳୀରେ, ଯଦି ତାଙ୍କ ସହିତ ସେ ଯାଆନ୍ତୁ ମନା ନାହିଁ, କାରଣ ସିଏ କଣ୍ଟ୍ରୋଲ କରୁଥିଲେ ମୁଖ୍ୟମନ୍ତ୍ରୀଙ୍କ ସବୁ ପ୍ରୋଜେକ୍ଟ ଇଏରେ କଣ୍ଟ୍ରୋଲ କରୁଥିଲେ, ତେଣୁ କରିକି 5T ସଚିବ ସେ ହେଇଥିଲେ, ଅଧ୍ୟକ୍ଷ ହେଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ସାଥିରେ ଧରିକି ସେ ସେଠି ମଞ୍ଚରେ ବୁଲିଥାନ୍ତେ। ମୁଖ୍ୟମନ୍ତ୍ରୀ ହାତ ହଲେଇ ଦେଲେ ଲୋକ ଖୁସି ହେଇଯାଆନ୍ତି ତାଙ୍କୁ ଦେଖିଲେ, କିନ୍ତୁ ତାଙ୍କୁ ସାଙ୍ଗରେ ନିଆଗଲା ନାହିଁ, ତାଙ୍କୁ ଗୋଟେ ଅନ୍ଧାର ଘରେ ରଖାଗଲା ଗୋଟେ ଜାଗାରେ। ଆଉ MLA ମନ୍ତ୍ରୀ ତ ଆମେ ଦେଖିବାକୁ ତାଙ୍କ ଭେଟ ପାଇଲୁ, ସାଧାରଣ ଲୋକ କ'ଣ ଦେଖିବେ?
ଆପଣ ଚେଷ୍ଟା କରିନାହାନ୍ତି ଏସବୁ ଜିନିଷ କେବେ ଜଣାଇବା ପାଇଁ ଦଳରେ ଏମିତି ହେଉଛି ବୋଲି?
କାହାକୁ ଜଳେଇବୁ? ଦଳରେ ସମସ୍ତଙ୍କ ପାଟିରେ, ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଟିରେ ତାଲା ପଡ଼ିଛି, ଚାହିଁକି ବି ସେମାନେ କହିପାରୁନଥିଲେ। ଆମେ ତ ସାଧାରଣ ଜଣେ, ମୁଁ ସାଧାରଣ ଜଣେ ମହିଳା ବିଧାୟକ ପ୍ରଥମ ଥର ହେଇଛି, ଯିଏ 5 ଥର 7 ଥର ହେଇଥିଲେ ସେମାନେ ବି ପାଟି ଖୋଲୁନଥିଲେ ନା। ଆଉ
କାହାର ଡର ରହୁଥିଲା?
ଦଳ ରହୁଥିଲା କାଳେ ଆମର ଟିକେଟ୍ କଟିଯିବ କି, ସମସ୍ତଙ୍କର ସେଇ ଡରଟା ରହୁଥିଲା କାଳେ ଟିକେଟ୍ କଟିଯିବ କି। ଆଉ ସେମାନେ ମନ ଇଚ୍ଛା ଟିକେଟ୍ କାଟିଛନ୍ତି। ଗୋଟେ ପୁରୁଣା ନେତା ଯିଏ 5 ଥର 7 ଥର 3 ଥର ହେଇଛନ୍ତି, ତାଙ୍କୁ କାଟି ଦେଇକି ଆଉ ଜଣକୁ ନୂଆ ଦେଲେ, ସେ ଜାଗାରେ ହାରିଲା। ନୂଆ ଜଣେ ତାକୁ ଅନ୍ୟ ନିର୍ବାଚନ ମଣ୍ଡଳୀରୁ ନେଇକି ସେଠି ଛିଡ଼ା କଲେ, ସେଠି ସେ କେଉଁ ନେତା କର୍ମୀ ଜଣକୁ ସେ ଚିହ୍ନି ନଥିବ, ଲୋକ ଭୋଟ ଦେଇଦେବେ ତାଙ୍କୁ?
ମ୍ୟାମ୍, ନିକଟରେ ଗୋଟେ ଯାଜପୁରରେ ଗୋଟେ ସଭ୍ୟ ସଂଗ୍ରହ ଅଭିଯାନ ପାଇଁ ଗୋଟେ ସଭା ହେଲା, ସେଠି କୁହାଗଲା ଯାଜପୁରରେ ବିଜେଡି ମାନେ ବବି, ଡାନି ଆଉ ଜିତୁ। ଆପଣଙ୍କୁ କ'ଣ ସେ ସଭାକୁ ଡକାଯାଇନଥିଲା?
ନାଇଁ, ସେ ସଭାକୁ ଡକାଯାଏ ନାହିଁ କି ମୋତେ ଫୋନ୍ କରାଯାଏ ନାହିଁ। ମୁଁ ତ ଦଳ ଛାଡ଼ି ନଥିଲି। ଦଳକୁ ଯେହେତୁ ମୁଁ ମୋର ଗୋଟେ ନୀତି ହେଉଛି, ମୁଁ ଯେଉଁ ଦଳରେ ରହିବି ସେ ଦଳ ପାଇଁ ମୁଁ ମନ ଧ୍ୟାନ ଲଗେଇକି କାମ କରିବି, ସେ ଦଳକୁ ମୁଁ ମୋ ଜୀବନଠାରୁ ଅଧିକ ଭଲ ପାଇବି। ମୁଁ ସେଇଭଳି କାମ କରିଥିଲି। ଟିକେଟ୍ କଟିଲା, ଅନ୍ୟ ଦଳରୁ ଟିକେଟ୍ ଯଚା ହେଇଛି, ମୁଁ ନେଇନାହିଁ। ତାପରେ ଦଳ ପାଇଁ ବି ମୁଁ ଅପେକ୍ଷା କରିଛି 5 ମାସ। 5 ମାସ ହେଲାଣି ମୋତେ କୌଣସି ପ୍ରୋଗ୍ରାମରେ ଡକା ହେଇନି। ଶଙ୍ଖ ଭବନରେ ପ୍ରୋଗ୍ରାମ ହେଉଛି, ମୁଁ ନ୍ୟୁଜ୍ରେ ଦେଖୁଛି, ଫେସବୁକ୍ରେ ଦେଖୁଛି, ନବୀନ ନିବାସରେ ବି ପ୍ରୋଗ୍ରାମ ହେଉଛି। କେତେ କଷ୍ଟ ଲାଗୁଛି ମୋତେ। ମୁଁ ଶେଷରେ ନିଷ୍ପତ୍ତି ନେଲି, ମୋତେ ବରୀ ଲୋକଙ୍କର କାମ କରିବାର ଅଛି, ବରୀବାସୀଙ୍କର ସେବା କରିବାର ଅଛି। ବରୀର ବିକାଶ ମୁଁ ଯେତିକି କରିଛି, ଆହୁରି ବହୁତ ବିକାଶ ରହିଯାଇଛି, ତାକୁ ମୋର କରିବାର ଅଛି। ତେଣୁ ମୁଁ ଏ ଦଳ ଛାଡ଼ିକି ଆଉ ଗୋଟେ ଦଳରେ ଜଏନ୍ କଲେ ମୋର କାମ ମୁଁ କରିପାରିବି।
କେଉଁ ଦଳକୁ ଯିବେ ମ୍ୟାଡ଼ାମ୍?
ଦେଖନ୍ତୁ, ମୁଁ 2-4 ଦିନ ଭିତରେ ନିଷ୍ପତ୍ତି ନେବି କେଉଁ ଦଳକୁ ଯିବି। ମୋ ବରୀର ବିକାଶ ହେଇପାରିବ କେଉଁ ଦଳକୁ ଗଲେ, ମୁଁ ସେଇ ଦଳକୁ ଯିବି।
ଆପଣ ତ ଏବେ ବିଜେଡି ଛାଡ଼ି ସାରିଲେଣି, କହୁନାହାନ୍ତି କେଉଁ ଦଳକୁ ଯିବେ?
ସେଇଟା ମୁଁ ଯେଉଁଦିନ ମିଶିବି, ଆପଣମାନେ ଆସିବେ ମିଡ଼ିଆ ଭାଇମାନେ, ସେଇଦିନ ଜାଣିବେ, ନ୍ୟୁଜ୍ରେ ବାଜିବ।
ଦେଖୁଥିଲେ, ଆମ ସହିତ ଥିଲେ ବର୍ତ୍ତମାନ ବିଜେଡ଼ିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ବିଧାୟିକା ଯିଏ ରହିଥିଲେ ବରୀର ସୁନନ୍ଦା ଦାସ ଏବଂ ସାଙ୍ଗଠନିକ ସମ୍ପାଦକ ଯିଏ ଥିଲେ ପ୍ରଣବ ପ୍ରକାଶ ଦାସ, କେମିତି ତାଙ୍କ ଟିକେଟ କାଟିଲେ ଏବଂ ଗୋଟିଏ କୋଟେରୀ ଗୋଷ୍ଠୀ କେଉଁଭଳି ଭାବରେ ବିଜୁ ଜନତା ଦଳର ପରାଜୟର କାରଣ ସାଜିଲା, ସେ ନେଇ ବର୍ତ୍ତମାନ ଆମ ସହିତ ସେ ଆଲୋଚନା କରୁଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।